କରୁଛନ୍ତି। ଆମେ ତ ଗାଡ଼ି ଘୋଡ଼ା ସବୁ, ଆମେ ସବୁ ଗାଡ଼ି ଲୋନ୍ ନେଉଛୁ 3 ମାସ। ଆମ RBI କହୁଛି 3 ମାସ ପର୍ଯ୍ୟନ୍ତ ଆମଠୁ ଲୋନ୍ ନେଇପାରିବେ, ମାନେ ଟଙ୍କା ମାଗିପାରିବେନି ଜବରଦସ୍ତି। କିନ୍ତୁ ଏମାନେ ଗୋଟେ କିସ୍ତି ଖିଲାପ ହେଲେ ସବୁ ବ୍ୟାଙ୍କ ମାନେ ଗୁଣ୍ଡା ରଖୁଛନ୍ତି। ICICI bank, Bajaj finance, State Bank of India ସବୁ ଗୁଣ୍ଡା। ଆପଣଠୁ ଗୋଟେ ଗୁଣ୍ଡା ମାନେ 3000 ଟଙ୍କା ନେଇକିରି ଆପଣଠୁ ଟଙ୍କା ଆସୁଲ କରିବେ, ମାନେ ଗାଡ଼ି ଟାଣି ଆଣିବେ ଆପଣମାନଙ୍କଠୁ। ଗରିବ ପିଲା ଖଟିକିଆ, ମନ ଇଚ୍ଛା ଟଙ୍କା କାଟି ଦେଉଛନ୍ତି। ମାନେ ବାଧ୍ୟ ହେଇକିରି ଆମେ ମାନେ ଗରିବ ମୂଲିଆ ଖଟିକି ଆମେ ମାନେ ମରୁଛୁ ବର୍ତ୍ତମାନ। ଚିନ୍ତା କରନ୍ତୁ ଓଡ଼ିଶା ଭାଇମାନେ, ତେଣୁ ଭୋଟ ଦେଲେ କିଛି ହେବନି, ଆମକୁ ବର୍ତ୍ତମାନ ସରକାର ଆସିବାକୁ ପଡ଼ିବ। ବର୍ତ୍ତମାନ ଏ ବ୍ୟାଙ୍କ ମାନଙ୍କରେ ଷ୍ଟ୍ରାଇକ୍ କରୁଛନ୍ତି ବର୍ତ୍ତମାନ ଦରମା ବଢ଼ିବା ପାଇଁ, କିନ୍ତୁ ଗରିବ ଲୋକଙ୍କୁ ଲୋନ୍ ଦେଉନାହାନ୍ତି। ଏମାନେ ବଡ଼ ବଡ଼ ଲୋକଙ୍କୁ 2000 କୋଟି ଟଙ୍କା, 3000। ଅବଶ୍ୟ ଏ କର୍ମଚାରୀମାନଙ୍କ କିଛି ଦୋଷ ନାହିଁ, ଆଉ ସେମାନେ ବି ହେଉଛନ୍ତି ଖଟିକିଆ ଗରିବ ମୂଲିଆ ପିଲା ଯେଉଁମାନେ ଅଛନ୍ତି। ଆଉ ମ୍ୟାନେଜର, ଚେୟାରମ୍ୟାନ୍ ସେ ତ ସବୁ ବଡ଼ ବଡ଼ ଲୋକଙ୍କ ପିଲା, ଏମାନେ ପଇସା ବଟିକି ଖାଉଛନ୍ତି। ବ୍ୟାଙ୍କରେ ଯେଉଁ ପରୀକ୍ଷା ହେଉଛି, କମ୍ ସେ କମ୍ 50 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ପରୀକ୍ଷାରୁ କମ୍ ସେ କମ୍ 100 କୋଟି, 200 କୋଟି, 250 କୋଟି। ରେଲୱେ ପରୀକ୍ଷାରେ କମ୍ ସେ କମ୍ 1500 କୋଟି ଟଙ୍କା ରୋଜଗାର କରୁଛନ୍ତି। ଚାକିରି କରୁଛନ୍ତି ପିଲା 200 ଜଣ, 300 ଜଣ। ସେଇ ପଇସା ବଳୁଛି ଆଜ୍ଞା, ସେଇ ଆପଣଙ୍କ ପଇସା ସୁଧରେ ଚାକିରି କରିଯାଉଛନ୍ତି। କିନ୍ତୁ ବର୍ତ୍ତମାନ ବ୍ୟାଙ୍କରେ ଆମର ଲାଭ କ'ଣ ହେଉଛି? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1750 କୋଟି ଟଙ୍କା ଲାଭ କଲା। ମାନେ ଯେଉଁ 50 ଟଙ୍କା, 100 ଟଙ୍କା କାଟିଲା, 200 ଟଙ୍କା କାଟିଲା, 500 ଟଙ୍କା କାଟିଲା, ଗରିବ ମୂଲିଆ ଖଟିକିଆ ଜିରୋ ଆକାଉଣ୍ଟରେ ପ୍ରଥମେ କହିଲେ ପଇସାର ବିନା ଆକାଉଣ୍ଟରେ ଖୋଲିବ। ତାପରେ ଯେଉଁ ଆପଣମାନେ 500 1000 ଟଙ୍କା ରଖିଲେ, ସେ କାଟିଲା। ବର୍ତ୍ତମାନ ମାନେ କିଛି ଶୁଣିବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ଗରିବ ମୂଲିଆ ଖଟିକିଆ ଆମେ ଗୋଟେ ଥର କିସ୍ତି ନ ଦେଇପାରିଲେ, ମାନେ ଲୋନ୍ ନ ଦେଇପାରିଲେ, ସେମାନେ 500 ଟଙ୍କା କାଟି ଦେଉଛନ୍ତି, 1000 ଟଙ୍କା କାଟି ଦେଉଛନ୍ତି, ଜେଲ୍ ହେଇଯାଉଛି। କିନ୍ତୁ ବଡ଼ଲୋକିଆଙ୍କୁ କିଛି କୌଣସି ସାର୍ଟିଫିକେଟ୍ ନାହିଁ। ତାପରେ ଆମକୁ ଲୋନ୍ ଦେଲା ଆସିକୁ ବିଭିନ୍ନ ଡକୁମେଣ୍ଟ ମାଗୁଛନ୍ତି, ଘର କାଗଜପତ୍ର, ଚାକିରି ଯିଏ କରିଛନ୍ତି ତାଙ୍କ ବିଭିନ୍ନ ଡକୁମେଣ୍ଟ, ରେସିଡେଣ୍ଟ, ଜାଗା ପଟ୍ଟା, ସାଲାରୀ ବିଲ୍, ତା ସାଧାରଣ ଲୋକଙ୍କୁ ଜମି ପଟ୍ଟା ଗ୍ୟାରେଣ୍ଟି। କିନ୍ତୁ ପୁଣି ଆପଣ ସୁନା ଲୋନ୍ ରଖିଲେ, ସୁନା ରଖିଲେ 50,000 ଟଙ୍କା ଦେଉଛନ୍ତି ଏମାନେ 23,000 ଟଙ୍କା। 50,000 ଟଙ୍କା ସୁନା ରଖିଲେ 23,000 ଟଙ୍କା ଦେଉଛନ୍ତି। କିନ୍ତୁ ଗୋଟେ ଲୋକ କିଛି ପଇସା ନ ରଖି କେମିତି 12,000 କୋଟି ଟଙ୍କା, 35,000 କୋଟି ଟଙ୍କା ନେଇ ପଳାଉଛନ୍ତି? ଓଡ଼ିଶା ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ICICI bank କ'ଣ କରୁଛି? ତା ତ ଚନ୍ଦା କୋଚର ଅଛି। ଏ ଯେଉଁ ଆମର ଷ୍ଟେଟ୍ ବ୍ୟାଙ୍କର ଯେଉଁ ଅଛି ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଏମାନେ ନିଜ ସ୍ୱାମୀମାନଙ୍କୁ 20,000 କୋଟି ଟଙ୍କା ଲୋନ୍ ଦେଇ ଦେଉଛନ୍ତି, ସ୍ୱାମୀମାନଙ୍କୁ, ସ୍ୱାମୀର ବନ୍ଧୁମାନଙ୍କୁ। ତାପରେ ବ୍ୟାଙ୍କରୁ ସେମାନେ ରେଜିଗ୍ନେସନ୍ ନେଇଯାଉଛନ୍ତି ଧରା ହେଲା ଆସିକି। ତେଣୁ ଆମେ କେମିତି କରିବା? କେମିତି ଓଡ଼ିଶା ଭାଇମାନେ ବଞ୍ଚିବା ବର୍ତ୍ତମାନ? ସେଥିପାଇଁ ଆମକୁ ସରକାର ଆସିବାକୁ ପଡ଼ିବ, ବର୍ତ୍ତମାନ ଲଢ଼ିବାକୁ ପଡ଼ିବ ସେଥିପାଇଁ, ହେଲେ ଆମେମାନେ ମରିଯିବା ବର୍ତ୍ତମାନ। ବୁଝିପାରୁଛନ୍ତି? ବ୍ୟାଙ୍କ ମାନେ ସାଧାରଣତଃ ଆମ କର୍ମଚାରୀଙ୍କର କିଛି ଦୋଷ ନାହିଁ। ସେମାନେ ତ ଯେଉଁ ବିମୁଦ୍ରୀକରଣ ହେଲା, ସେଥିରେ ବର୍ତ୍ତମାନ ପଇସା ଗୋଟେ କର୍ମଚାରୀ 20,000, 30,000 ଟଙ୍କା, 50,000 ଟଙ୍କା ଦେଇଛନ୍ତି।
ଏଇ ଯୋଉ ଭାଇ।